ବିନା କାରଣରେ ଚକ୍ରଧର ମଙ୍ଗରାଜ କିଛି କରେନି ବିଷ୍ଣୁ। ସାଇ ଓ ପଲ୍ଲବୀ ପାଇଁ ମୁଁ ଯାହା ହରେଇଛି, ସେମାନେ ବଞ୍ଚି ରହନ୍ତୁ ବୋଲି ମୁଁ କେବେ ଭାବିନଥିଲି। ହେଲେ ପରେ ଭାବିଲି, ସେମିତି କଲେ ସେମାନେ ଆଉ ଦେବିକା ଜିତିଯିବେ ଆଉ ମୁଁ ହାରିଯିବି। ସେଇଥିପାଇଁ ମୁଁ ତତେ ବାଧା ଦେଲି। ଆଉ ମୁଁ ଯେଉଁ ଉଦ୍ଦେଶ୍ୟରେ ସେଇଟା କରିଛି, ସେ ଉଦ୍ଦେଶ୍ୟ ଯଦି ସଫଳ ହୁଏ ତାହେଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ। ହାରିବା ବଦଳରେ ଆମେ ବାଜି ଜିତିଯିବା।
ବୁଝିପାରିଲିନି ବାପା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନେ ପାଣି ପି। ଆରେ ପିଉନୁ, ଚିନ୍ତା କରନି, ସବୁ ଠିକ୍ ହେଇଯିବ। ପି।
ଭାଇ,
କ'ଣ ହେଲା? ଭାରି ଖୁସି ଜଣାପଡ଼ୁଛୁ।
କାଇଁ, ଏଇଟା କ'ଣ ଖୁସିର କଥା ନୁହଁ କି? ତମେ କ'ଣ କିଛି ବୁଝିପାରୁନ?
କୋଉ କଥା?
ଜେଜେ ଯାହା କହିଲେ ଆଉ ବାପା ଯାହା କଲେ, ମୋତେ ତ ଲାଗୁଛି ଜେଜେ ବୋଧେ ମୋତେ ଆଉ ତମକୁ କ୍ଷମା କରିଦେଇଛନ୍ତି। ସେଇଥିପାଇଁ ତ ବାପା ଯାହା କରିବାକୁ ଯାଉଥିଲେ ସେଇଥିରେ ତାଙ୍କୁ ସେ ବାଧା ଦେଲେ, ଆଉ ମାଆଙ୍କୁ ଯେଉଁ ରୁମ୍ରେ ସେ ଲକ୍ କରିଥିଲେ ସେଟା ଖୋଲିଦେବାକୁ ବି କହିଲେ।
ପଲ୍ଲବୀ, ମୋ ଝିଅ, ତୁ ଠିକ ଅଛୁ ତ ମା? ତୋର କିଛି ହେଇନି ତ? ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମା, ତମେ ସେମିତି କାହିଁକି କହୁଛ? ଯାହା ବି ହେଲା ସେଥିରେ ତମର କିଛି ବି ଦୋଷ ନାହିଁ। ତା ଛଡ଼ା କୌଣସି କଥା ଏକ୍ସଟ୍ରିମ୍ ଯାଇ ଗଲା ପରେ ହିଁ ତାର ସମାଧାନ ହୁଏ। ସେଇଟା ଆଜି ମୁଁ ବୁଝିଲି। ମୋ ସାଙ୍ଗରେ ଯାହା ବି ହେଲା ସେଇଟା ନ ହେଇଥିଲେ ଜେଜେ ଯାହା ଆଜି କହିଲେ ସେଟା କେବେ ବି ସେ କହିନଥାନ୍ତେ।
କ'ଣ କହିବାକୁ ଚାହୁଁଛୁ ତୁ?
ଜେଜେଙ୍କ କଥାରୁ ମୁଁ ଏଇଆ ବୁଝିଲି, ସେ ମୋତେ ଖାଲି କ୍ଷମା କରିନାହାନ୍ତି, ଆ ପରେ ଅଲି ଆଉ ମୋ ରିଲେସନକୁ ବି ସେ ମାନି ନେବେ।
ତୁ ଏକଥା କେମିତି ଭାବିପାରୁଛୁ ପଲ୍ଲବୀ?
ପଲ୍ଲବୀ ଯାହା କହିଲା ଠିକ୍, ମୋତେ ବି ସେଇଆ ଲାଗୁଛି। ତା ନହେଲେ ତୋ ବାବା ତୋ ଉପରେ ଆଉ ପଲ୍ଲବୀ ଉପରେ ଯେତେ ଜୋର ରାଗିଥିଲେ ମୁଁ ଦେଖିଛି। ମୋତେ ବନ୍ଦ କରିଥିବା ରୁମ୍ର କବାଟ ଯାଇ ଖୋଲିଦେଲେ। ଆଉ ଏସବୁ ତୋ ଜେଜେ କହିବା ଯୋଗୁଁ ହିଁ ସମ୍ଭବ ହେଇଛି। ଆଉ ତୋ ଜେଜେ ପଲ୍ଲବୀ ସପକ୍ଷରେ କିଛି ଯଦି ନ ଭାବିଥାନ୍ତେ, ଏସବୁ କଥା କ'ଣ କରିଥାନ୍ତେ? ଆଉ ତୋ ଜେଜେ କହିଲା ପରେ ହିଁ ଏବେ ତୋ ବାବାଙ୍କ ରାଗ ଟିକେ ଶାନ୍ତ ହେଇଛି। ତୁ ଦେଖିବୁ ରହ, ତୋ ଜେଜେ ପଲ୍ଲବୀ ବାହାଘର ସେଇଠି କରିବେ ଯୋଉଠି ପଲ୍ଲବୀ ଚାହୁଁଛି।
ମାମା, ପଲ୍ଲବୀ ବହୁତ ସରଳ, ସେଥିପାଇଁ ସେ ଭାବୁଛନ୍ତି ଜେଜେ ପଲ୍ଲବୀକୁ କ୍ଷମା କରିଦେଇଛନ୍ତି ଆଉ ତା ବାହାଘର ଅଲି ସାଙ୍ଗରେ କରିବାକୁ ଚାହୁଁଛନ୍ତି। ମୋର କିନ୍ତୁ ଜେଜେଙ୍କ ଉପରେ ବିଶ୍ୱାସ ନାହିଁ। ସିଏ କେବେ କୌଣସି କଥା ଭୁଲନ୍ତିନି କି କାହାକୁ କ୍ଷମା କରନ୍ତିନି। ପଲ୍ଲବୀକୁ କ୍ଷମା କରିଦେବା ପଛରେ ତାଙ୍କର ନିଶ୍ଚୟ ଅନ୍ୟ କିଛି ପ୍ଲାନ୍ ଅଛି। ସେଇଟା କ'ଣ ମୋତେ ଜାଣିବାକୁ ହେବ, କିନ୍ତୁ କେମିତି ସେ ପ୍ଲାନ୍ ମୁଁ ଜାଣିବି?
ଏଇଟା ମୋ ପାଇଁ ଗୋଟେ ସୁଯୋଗ ବିଷ୍ଣୁ। ସାଇକୁ ବାଟକୁ ଆଣିବା ପାଇଁ ମୁଁ ପଲ୍ଲବୀର ଇଚ୍ଛାକୁ ମାନିନେବି। ତାପରେ ସାଇ ମୋ କଥା ମାନିଯିବ ଆଉ ମୁଁ ଯୋଉ ଝିଅକୁ କହିବି ସାଇ ତାକୁ ବାହା ହବ।
ନାଇଁ ବାପା, ଆପଣ ଭୁଲ ଭାବୁଛନ୍ତି। ମୁଁ ମାନୁଛି ସାଇ ତା ଭଉଣୀକୁ ବହୁତ ଭଲ ପାଏ ଆଉ ତା ଖୁସି ପାଇଁ ସେ କିଛି ବି କରିପାରେ, କିନ୍ତୁ ପଲ୍ଲବୀର ଇଚ୍ଛାକୁ ମାନି ନେଇ ଆପଣ ସାଇକୁ ବ୍ଲାକମେଲ୍ କରିବେ ଆଉ ଆପଣଙ୍କ ପସନ୍ଦ ଅନୁସାରେ ସେ ଆପଣଙ୍କ ପସନ୍ଦର ଝିଅକୁ ବାହା ହେବ, ଏଇଟା ଭୁଲ। ସାଇ ବହୁତ ଜିଦିଆ। ସେ ଯେଉଁ ଝିଅକୁ ଦେଖିନି, ଜାଣିନି, ଯାହାକୁ ସେ ଭଲ ପାଏନି, ତାକୁ ସେ କେବେ ହେଲେ ବାହା ହବନି।
ଆରେ କି ଭଲ ପାଇବା କିରେ, ଏସବୁ ବାଜେ କଥା। ଭଲ ପାଇବା ଗୋଟେ ବାଜେ କଥା। ବାହାଘରଟା ହଉଛି ଗୋଟେ ସଉଦା, ଯାହା ନିଜ ଖୁସି ଆଉ ସୁବିଧା ପାଇଁ କରାଯାଏ। ତୁ ମୋ କଥା ଦେଖିଦେ, ମୁଁ ଗୋଟେ ଧନୀ ଘରର ଝିଅକୁ ବାହା ହେଇଥିଲି ଏବଂ ତାର ସବୁ ସମ୍ପତ୍ତି ମୋ ନାଁରେ କରିଥିଲି। ତୋ ବାହାଘର ବେଳକୁ ମୁଁ ପୁଣି ଗୋଟେ ଧନୀ ଘରର ଝିଅକୁ ବାହା କରେଇଲି ଆଉ ତା ପୁରା ସମ୍ପତ୍ତି ମୋ ନାଁରେ କରେଇଲି। ଆଉ ଠିକ୍ ସାଇ ବି ସେଇଆ କରିବ। ତୁ ଦେଖିବୁ, ସେ ମୋ କଥାକୁ ମାନିବାକୁ ବାଧ୍ୟ ହବ।
ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଆପଣଙ୍କ ପ୍ଲାନ୍ କେବେ ବି ସକ୍ସେସ୍ ହେବନି। ଆପଣ ବୋଧେ ଗୋଟେ କଥା ଲକ୍ଷ୍ୟ କରିନାହାନ୍ତି, ଏପର୍ଯ୍ୟନ୍ତ ସାଇ ଶ୍ରଦ୍ଧାକୁ ଭୁଲି ପାରିନି। ଏବେ ବି ତା ପ୍ରତି ତାର ଦୁର୍ବଳତା ରହିଛି।
ସେ ଶ୍ରଦ୍ଧାର ନାଁ ତୁ ମୋ ଆଗରେ ନେବୁନି ବିଷ୍ଣୁ। ତା ନାଁ ଶୁଣିଲେ ମୋ ପାଦର ରକ୍ତ ମୁଣ୍ଡ ପର୍ଯ୍ୟନ୍ତ ଉଠିଯାଏ। ଆଉ ସାଇ ଯଦି ତାକୁ ସତରେ ଭଲ ପାଉଛି, ତାହେଲେ ସେଇଟା ହେଉଛି ତାର ଭୁଲ। ଶ୍ରଦ୍ଧା ଗୋଟେ ବିବାହିତା ଝିଅ, ସେ କାହାର ସ୍ତ୍ରୀ, ସେ କାହାର ବୋହୂ। ସତ କହିବାକୁ ଗଲେ ଭୁଲ ହେଉଛି ମୋର। ଆଉ ତା ଭଳିଆ ଗୋଟେ ଅନାଥ ଗରିବ ଘରର ଝିଅ ସାଙ୍ଗରେ ସାଇର ବାହାଘର କରିବା ପାଇଁ ମୁଁ ଭୁଲ ନିଷ୍ପତ୍ତି ନେଇଥିଲି। ଭଲ ହେଇଛି ଶ୍ରଦ୍ଧାର ବାହାଘର ସାଇ ସାଙ୍ଗରେ ନ ହେଇକି ବିବେକ ସାଙ୍ଗରେ ହେଇଛି। ସେ ଶ୍ରଦ୍ଧା ଏତେ ଅଲକ୍ଷଣୀ, ଏତେ ହତଭାଗିନୀ ଯେ ଠିକ୍ ବାହା ହେଲା ଦିନଠୁ ସେ ସଧବା ହେଇ ବି ବିଧବାର ଜୀବନ ଜିଉଁଛି। ବିବେକ ଏଯାଏ ଭଲ ହେଇ ଘରକୁ ଫେରିନି। ସେ ଫେରିବ କି ନାହିଁ ତାର ବି ଠିକ୍ ଠିକଣା ନାହିଁ।
ସେସବୁ ଠିକ୍ ବାପା, କିନ୍ତୁ ଆପଣ ସାଇକୁ ମନେଇବେ କେମିତି?
କହିଲି ତ, ସାଇକୁ ମନେଇବା ପାଇଁ ମୁଁ ପଲ୍ଲବୀକୁ ବ୍ୟବହାର କରିବି। ଆଉ ପଲ୍ଲବୀର ଖୁସି ପାଇଁ ସାଇ ମୋ କଥା ମାନିବାକୁ ବାଧ୍ୟ ହବ।
ମୋର ସେ ବିଶ୍ୱାସ ନାହିଁ ବାପା। ମୋତେ ଲାଗୁଛି ଆପଣ ଏମିତି କରିକି ସାଇକୁ ନିଜ ହାତ ମୁଠାକୁ ଆଣିପାରିବେନି, ବରଂ ତାକୁ ହରେଇବେ।
ଆରେ ମୁଁ ତ ବାପା, ତୋଠୁ ସବୁବେଳେ ଗୋଟେ ପାଦ ଆଗରେ ଥାଏ। ଆଉ ମୁଁ ଯାହା ପ୍ଲାନ୍ କରିଛି କେବେ କୌଣସିଟା ବିଫଳ ହେଇନି। ମୋତେ ଏବେ ଯାଇ ଜଣକୁ ଦେଖା କରିବାକୁ ପଡ଼ିବ।
କିଏ ବାପା? କାହାକୁ ଦେଖା କରିବା କଥା କହୁଛନ୍ତି?
କୁହ ଚକ୍ରଧର, କ'ଣ ପାଇଁ ମତେ ଏଠିକି ଡକେଇଲ?
କିଛି ଜରୁରୀ କଥା ଅଛି।
ଜରୁରୀ କଥା ଅଛି? କାହା ସାଙ୍ଗରେ? ମୋ ସାଙ୍ଗରେ?
ଏଠି ତ ମୁଁ ଆଉ କାହାକୁ ଡାକିନି।
ତା ମାନେ ଚକ୍ରଧର, ତମେ ମତେ ଏଠିକି ଡାକିଛ କିଛି ଜରୁରୀ କଥା କହିବାକୁ?
ଏଇଥିରେ ହସିବାର କ'ଣ ଅଛି?
ଚକ୍ରଧର, ଜରୁରୀ କଥା କେବଳ ନିଜର ବନ୍ଧୁ ନହେଲେ ନିଜ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଏ, ଶତ୍ରୁ ସହିତ ନୁହେଁ।
ଆଲୋଚନା କରାଯାଏ ଯେତେବେଳେ ଦୁଇ ଶତ୍ରୁଙ୍କ ଶତ୍ରୁ ସମାନ ହେଇଥାଏ।
ଶତ୍ରୁ ମାନେ ତମେ ସେମିତି କାହାକୁ କହୁଛ ଯିଏକି ଆମ ଦି ଜଣଙ୍କର ଶତ୍ରୁ?
ପ୍ରେମ।
ମାନେ?
ତମେ ନିଶ୍ଚୟ ଏତିକି ବୋକି ନୁହଁ ଯେ ମୁଁ ଯାହା କହୁଛି ତମେ ବୁଝିପାରୁନ। ସାଇ ଆଉ ଶ୍ରଦ୍ଧା ଭିତରେ ଯେଉଁ ପ୍ରେମର ଡାଳପତ୍ର ମେଲିବା ଆରମ୍ଭ ହେଇଛି, ସେଇଟା ତମେ ବୋଧେ ଦେଖିପାରୁଥିବ।
ଚକ୍ରଧର, ତମ କଥା ଫେରେଇ ନିଅ। ମୋ ଘରର ବୋହୂ ବିଷୟରେ ଏମିତି କହିବାକୁ ତମେ ସାହସ କଲ କେମିତି ଚକ୍ରଧର?
ଆମେ ସତଟାକୁ ଲୁଚେଇ ଦେଲେ ସତଟା ଲୁଚି ଯିବନି ଦେବିକା। ବିବେକ ସୁସ୍ଥ ହୋଇ ଘରକୁ ଫେରିନି, ଆଉ ସେଇଥିପାଇଁ ସାଇ ଆଉ ଶ୍ରଦ୍ଧା ପରସ୍ପର ଆଡ଼କୁ ଟାଣି ହେବାରେ ଲାଗିଛନ୍ତି। ପରସ୍ପର ଭିତରେ ଦୁର୍ବଳତା ବଢ଼ି ଚାଲିଛି, ଯାହାକୁ କେବଳ ଆଉ କେବଳ ପ୍ରେମ କୁହାଯାଏ।
ତାହେଲେ ତମେ କ'ଣ କହିବାକୁ ଚାହଁ ଚକ୍ରଧର? ଉପହାର ଆକାରରେ ମୁଁ ମୋ ନାତୁଣୀ ବୋହୂକୁ ତମ ନାତିଆ ହାତକୁ ଟେକିଦେବି?
ନା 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 ନା, ସେ କଥା ତମେ ଚାହିଁବନି କି ମୁଁ ବି ଚାହିଁବିନି।
ତାହେଲେ କ'ଣ ଚାହଁ ତମେ?
ଦୂରେଇ ଦେବି।
କାହାକୁ?
ଦି ଜଣକୁ। ସାଇ ଆଉ ଶ୍ରଦ୍ଧାକୁ ମୁଁ ସବୁଦିନ ପାଇଁ ଦୂରେଇ ଦେବି। ସେମାନେ ପରସ୍ପରକୁ ଆଉ ଭଲ ପାଇବା କଥା ଚିନ୍ତା ବି କରିପାରିବେନି। ସେମିତି କିଛି ମୁଁ ଭାବି ସାରିଛି।
ତାହେଲେ ଠିକ ଅଛି, ତମର ଯାହା କରିବା କଥା ତମେ କର ଚକ୍ରଧର, ମୋର କୌଣସିଥିରେ ଆପତ୍ତି ନାହିଁ। ମୁଁ ବି ଚାହେଁ ତମ ନାତି ସାଇ ସବୁଦିନ ପାଇଁ ମୋ ବୋହୂ, ମୋ ନାତୁଣୀ ବୋହୂ ଶ୍ରଦ୍ଧା ବାଟରୁ ଦୂରେଇ ଯାଉ। ଆସୁଛି।
ରୁହ ଦେବିକା, ଏଥିରେ ମୁଁ ତମର ସାହାଯ୍ୟ ଚାହେଁ।
ମୁଁ କି ସାହାଯ୍ୟ କରିପାରିବି?
ଆରେ କରିବାର କିଛି ନାହିଁ, ମୁଁ ସବୁ ଭାବି ସାରିଛି ଏବଂ ମୋ ହିସାବରେ ମୁଁ କରିଦେବି।
ଚକ୍ରଧର, ମୁଁ ଏବେ ବୁଝିଲି ଯେ ବେଳେବେଳେ ପୁଅ ପିଲାମାନେ ମଧ୍ୟ କିଛି ଭଲ କଥା ଭାବିପାରନ୍ତି।
ମୁଁ ବି ଆଜି ବୁଝିଲି ଦେବିକା, ନିଜ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ପୁରୁଷମାନଙ୍କୁ ବେଳେବେଳେ ସ୍ତ୍ରୀମାନଙ୍କ ସାହାଯ୍ୟ ନେବାକୁ ପଡ଼େ। ଏଇ ଯେମିତି ତମେ ମୋତେ ସାହାଯ୍ୟ କରିବାକୁ ଯାଉଛ।
ମୁଁ ତମକୁ ସାହାଯ୍ୟ କରିପାରେ ଚକ୍ରଧର, କିନ୍ତୁ ତମ ସହିତ ମୋର ସମ୍ପର୍କ ଯାହା ଥିଲା ସେଇଆ ରହିବ। ମୁଁ ସାହାଯ୍ୟ କରିବି ଏଇଥିପାଇଁ, କାରଣ ଏଥିରେ ମୋର ବି ଲାଭ ଅଛି।
ଏକଥା ତମେ କହିବା ଦରକାର ନାହିଁ ଦେବିକା। ଆମେ ଶତ୍ରୁ ଥିଲେ, ଅଛନ୍ତି, ଆଉ ଆଗକୁ ମଧ୍ୟ ଶତ୍ରୁ ହେଇକି ରହିବା। ଏ ପ୍ରତିଶ୍ରୁତି ମୁଁ ତମକୁ ଦଉଛି।
ଆଉ ଗୋଟେ କଥା, ଆମେ ଦି ଜଣ ଏଠି ଆସି ଦେଖା ହେଇଛେ ବୋଲି ଯେମିତି ତୃତୀୟ ଲୋକ କେହି ନ ଜାଣନ୍ତି।
ପ୍ରଶ୍ନ ହିଁ ଉଠୁନି।
ଆରେ ଆରେ, କ'ଣ ହେଲା? ଏମିତି ଡରୁଛୁ କାହିଁକି? ମୁଁ କ'ଣ ବାଘ ନା ଭାଲୁ ତତେ ଖାଇଯିବି ଯେ ଏମିତି ଡରିକି ଆଖି ବୁଜି ଦେଇଛୁ? ଖୋଲ ଖୋଲ, ଆଖି ଖୋଲ। ମୋ ନାତୁଣୀ ବୋହୂଟା ନ ଖାଇ ନ ପିଇ ଏକଦମ ଶୁଖି ଯାଇଛି। ମୁଁ କ'ଣ କରିବି କହ? ତୋର ଏମିତି ଅବସ୍ଥା ଦେଖିଲେ ମୋତେ ବି ବହୁତ ଦୁଃଖ ଲାଗୁଛି। ମୁଁ ତୋତେ କଷ୍ଟ ଦେଲା ଭଳି କାମ ତୁ କରୁଛୁ ବୋଲି ସିନା ମୁଁ ତୋତେ କଷ୍ଟ ଦେଉଛି, ନହେଲେ ମୋ ନାତିଆର ସ୍ତ୍ରୀ ମାନେ ମୋ ନାତୁଣୀ ବୋହୂକୁ କଷ୍ଟ ଦେବା କଥା ମୁଁ ଚିନ୍ତା ବି କରିବି କାହିଁକି କହୁନୁ? ହଉ ଛାଡ଼, ଯାହା ହେଲା ହେଲା। ତୁ କରିଥିବା ଭୁଲ ପାଇଁ ମୁଁ ତୋତେ ମାଫ କରୁଛି। ଏବେ ଯା।
କ'ଣ କହିଲ ମା? ତାକୁ ମାଫ କରିଦେଲ? ମା, ତମେ ଏମିତି କରି କରି ତା ମୁହଁ ବଢ଼େଇ ଦଉଛ। ସେଥିପାଇଁ ଥରକୁ ଥର ତମ ଇଚ୍ଛା ବିରୁଦ୍ଧରେ ଯାଇ, ଯୋଉଟାକି ଆମେମାନେ କେହି ବି କରିବାକୁ ସାହସ କରୁନୁ, ସେ ସାହସ ସେ କରୁଛି।
ଚୁପ୍ କର। ମୁଁ କ'ଣ କରିବି ନ କରିବି ସେ କଥା ତୁ ମୋତେ କହିବୁ?
କିନ୍ତୁ ମା, ତମେ ହିଁ ତ କହିଥିଲ ତାକୁ ବାନ୍ଧି ଦେବା ପାଇଁ, ତା ଖାଇବା ପିଇବା ସବୁ ବନ୍ଦ। ପୁଣି ତମେ କହିଲ ତାକୁ ଖୋଲିଦେବା ପାଇଁ, ମୁଁ ଆସି ତାକୁ ଖୋଲିଦେଲି। କିନ୍ତୁ ମା, ମୋ ମତରେ ତାକୁ ଆଗ ଭଳି ଖୋଲା ଛାଡ଼ିଦେବା ଉଚିତ ନୁହେଁ। ସିଏ ଏଇଠି ଏମିତି ଅଖିଆ ଅପିଆ ରହିଲେ ଶୁଖି ଶୁଖି ଯେତେବେଳେ କଷ୍ଟ ପାଇବ, ସେତେବେଳେ ସେ ତା ଭୁଲ ବୁଝିପାରିବ।
କବିତା, ଏ ଘରେ ନିଷ୍ପତ୍ତି ମୁଁ ନିଏ, ଆଉ ମୁଁ ଚାହିଁଲେ ହିଁ ମୋ ନିଷ୍ପତ୍ତିକୁ ବଦଳେଇ ପାରେ। ୟା ଭୁଲ ପାଇଁ ଆକୁ ଦଣ୍ଡ ମିଳିବା ଉଚିତ ଭାବିଲି, ସେଥିପାଇଁ ଆକୁ ଦଣ୍ଡ ଦିଆଗଲା। କିନ୍ତୁ ଏବେ ଭାବୁଛି ୟା ଭୁଲ ପାଇଁ ଯେତିକି ଦଣ୍ଡ ପାଇବା କଥା ଇଏ ପାଇସାରିଛି। ତେଣୁ ଏବେ ଭାବୁଛି ଆକୁ ଆଉ ଦଣ୍ଡ ଦିଆଯିବନି। ଆଗରୁ ସେ ଘରେ ଯେମିତି ରହୁଥିଲା, ଏବେ ପୁଣି ଥରେ ସେମିତି ହିଁ ରହିବ।
ଏଇଟା କେମିତି ସମ୍ଭବ? ଠାକୁମା ଯେତେ ଜୋରେ ମୋ ଉପରେ ରାଗିଥିଲେ, ସେ ମୋ ଉପରେ ଏତେ ସିମ୍ପତି ଦେଖେଇବା କଥା ନୁହଁ। ନିଶ୍ଚୟ ୟା ପଛରେ କିଛି ଗୋଟେ କାରଣ ଅଛି, ଆଉ ସେଇଟା କ'ଣ ମୋତେ ଜାଣିବାକୁ ହବ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।